ମୋବାଇଲ ଓ କମ୍ପ୍ୟୁଟର ଯୁଗରେ ଆଜି ବି ଯୁବକମାନଙ୍କ ମଧ୍ୟରେ ଧର୍ମ ଭାବନା ବଞ୍ଚି ରହିଛି। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ସଦର ଜୋରକୂଳ ପାଟଣୀ ଗାଁ ପଞ୍ଚାୟତରେ, ଯାହାକି ଏହି ଗ୍ରାମରେ କାହିଁ କେଉଁ ଅନାଦି କାଳରୁ ଗ୍ରାମର ଇଷ୍ଟ ଦେବତା ରୂପରେ ପୂଜା ପାଇ ଆସୁଛନ୍ତି ତ୍ରିନାଥ ଦେବତା ଓ ପାଖରେ ବିରାଜମାନ ଅଛନ୍ତି ପ୍ରଭୁ ବଜରଙ୍ଗବଲି। ସ୍ଥାନୀୟ ବାସିନ୍ଦାଙ୍କର ବିଶ୍ୱାସ ରହିଛି, ଗ୍ରାମରେ କୌଣସି ବିପତ୍ତି ପଡ଼ିଲେ ପ୍ରଭୁଙ୍କ ନାମ ଧରିଲେ ବିପଦ ଦୂରେଇ ଯାଏ। ସେଥିପାଇଁ ପଞ୍ଚାୟତର ଜନସାଧାରଣଙ୍କ ପାଇଁ ପ୍ରତିବର୍ଷ ମନ୍ଦିର ସମ୍ମୁଖରେ ବିଶ୍ୱଶାନ୍ତି ଯଜ୍ଞ କରାଯାଇଥାଏ। ଏହି ଯଜ୍ଞ ପୁଣି ଗ୍ରାମର ଯୁବକମାନଙ୍କ ସହଯୋଗରେ କରାଯାଇଥାଏ। ସେଭଳି ଏବର୍ଷ ମଧ୍ୟ ଗ୍ରାମର ଇଷ୍ଟ ଦେବତା ତ୍ରିନାଥ ପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରେ ଯୁବକମାନଙ୍କ ଉଦ୍ୟମରେ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଇଛି। ଏଠାକୁ ଚାରୋଟି ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗି ରହିଥାଏ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆଜିକା ଯୁଗରେ ଗାଁ ଗାଁରେ ଯୁବକମାନେ ଦାସକାଠିଆ ପାଲା, ଭାଗବତ ଟୁଙ୍ଗି, ତାସ ଖେଳ, ଲୁଡୁ ଖେଳ ଛାଡ଼ି, ପୁରୁଣା ସଂସ୍କୃତି ଛାଡ଼ି ମୋବାଇଲ କମ୍ପ୍ୟୁଟର ଯୁଗରେ ଘାଣ୍ଟି ହେଉଛନ୍ତି, ଅନେକ ବ୍ୟକ୍ତିମାନେ ପଥଭ୍ରଷ୍ଟ ହେଉଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଥାଏ। କିନ୍ତୁ ଏଠି ତାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଧୀରେ ଧୀରେ ଯୁବକମାନେ ପୁଣି ସେହି ପୁରୁଣା ଯୁଗକୁ ଫେରିଲେଣି ଓ ଧାର୍ମିକ ଭାବନା ସହିତ ବଞ୍ଚିବାର ବାଟ ଆପଣେଇଲେଣି ବୋଲି କୁହାଯାଉଛି, ଯାହାର ପ୍ରମାଣ ଆଜି ଜୋରକୂଳ ପାଟଣୀ ଗାଁ ପଞ୍ଚାୟତବାସୀ ଦେଖାଇ ଦେଇଛନ୍ତି।
ଆଉ ଦେଖନ୍ତୁ, ଆଜିକାଲି ଯୁଗରେ ପିଲାମାନଙ୍କର ଯେତେବେଳେ ଯାହା ସବୁ ହେଉଛି, ବର୍ତ୍ତମାନ ଯୁଗର ପରିବର୍ତ୍ତନ ହେଉଛି, ସମାଜର ବି ମଙ୍ଗଳ ହେଉଛି। ପିଲାମାନଙ୍କୁ ଧର୍ମ ପଥରେ କେମିତି ସେମାନେ ଆଗେଇବେ, ଧର୍ମ ପଥରେ ରହିବେ, ଉନ୍ନତଜନକ କାମ କରିବେ, ଗ୍ରାମର ମଙ୍ଗଳଜନକ କାମ କରିବେ, ସେଇଥିପାଇଁ ସେମାନଙ୍କର ଏଇ ଯେଉଁ ଧର୍ମ ଅନୁଷ୍ଠାନ କରି ସେମାନଙ୍କୁ ଉପଦେଶ ଦେଇ ଆଗକୁ ଯିବା ପାଇଁ ବି ଉପଦେଶ।
ବିଶ୍ୱଶାନ୍ତି ମହାଯଜ୍ଞ କରାହେଉଛି ଆମର ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକି, ମାନେ ସମସ୍ତଙ୍କ ମନରେ ଗୋଟେ ଖୁସିର ଭାବ ଆସୁଛି। ସମସ୍ତେ ଏହାକୁ ମାନେ ଭଲ ଭାବରେ ଇଏ ପାଳନ କରୁଛନ୍ତି। ଆମର ଯେଉଁ ତ୍ରିନାଥ ଗୋସାଇଙ୍କର ଏଇଟା ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ, ତ୍ରିନାଥ ଗୋସାଇଙ୍କ ନାଁ କରାହେଉଛି, ଆମର ଇଷ୍ଟ ଦେବତା ଇଏ।
ଇଏ ସବୁ ବହୁତ ଦିନର ପୁରାତନ ଯୁଗରୁ ଚାଲି ଆସିଥିଲା। ବର୍ତ୍ତମାନ ଲୋକମାନେ ମୋବାଇଲ୍ ଯୁଗରେ ବି ବିଶ୍ୱାସ କରୁଛନ୍ତି ଯେ ଏ ମହାଯଜ୍ଞ ଇଏ ଦୀର୍ଘ 25-26 ବର୍ଷ ହେଲାଣି ଆମେ ୟାକୁ କରିଆସୁଛୁ। ଏ ମନ୍ଦିର ତ୍ରିନାଥ ମନ୍ଦିର ହେଉଛି ଆମର ଇଷ୍ଟ ଦେବତା। ତେଣୁ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଏଠି ବହୁତ ଦିନ ହେଲା ଯଜ୍ଞ ନାମ ଏସବୁ କରୁଛନ୍ତି। ଗ୍ରାମବାସୀଙ୍କର ସହଯୋଗରେ, ଆଞ୍ଚଳିକ ସହଯୋଗରେ ଏସବୁ କାର୍ଯ୍ୟ ଆମର ସୁଚାରୁ ରୂପେ ଚାଲିଛି। ଲୋକମାନଙ୍କର ଛୋଟ ଛୋଟ ପିଲାମାନେ ସମସ୍ତଙ୍କର ଅବଦାନ ଏଠିକି ରହୁଛି। ଆଉ ବିଶେଷ କରି ଯୁବକମାନଙ୍କ ଉଦ୍ୟମରେ ଇଏ କାର୍ଯ୍ୟ ବହୁ ଆଗକୁ ଆଡ଼ମ୍ବରପୂର୍ଣ୍ଣ ଭାବରେ, ନିରାଡ଼ମ୍ବରପୂର୍ଣ୍ଣ ଭାବେ ହେଉଛି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।